ମିନି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପାଖାପାଖି 9:30ରୁ, କାରଣ ମ୍ୟାଡ଼ାମକୁ, ମାନେ ମୋର ସ୍ତ୍ରୀଙ୍କୁ ଖାଇବା ପାଇଁ ଇଚ୍ଛା ହେଉଛି ବିରିୟାନୀ। ଏଠି ଶୋଇକି ଏବେ କହିଲେ ଚାଲ ଯିବା ବିରିୟାନୀ ଖାଇବା ପାଇଁ। ଏବେ ଆମ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଯାହାର ନାଁ ହେଉଛି କାକେଦା ମିନାର। ଏବେ ସେଇଠିକି ଯିବା, କାରଣ ମ୍ୟାଡ଼ାମକୁ ସେଠାର ବିରିୟାନୀ ଭଲ ଲାଗେ। ତ ଚାଲନ୍ତୁ, ମିନି ବ୍ଲଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମମାନଙ୍କ ସହିତ। ବାଇକ୍ ଚାବି ଆଉ କାର୍ ଚାବି ଦିଟା ଚାବି ନେଇକି ଯିବି, କାରଣ ବାହାରେ ବର୍ଷା ହେଉଛି ଟିକେ ଟିକେ, ଉପରୁ ଜଣା ପଡୁଛି ବର୍ଷା ହେଲା ଭଳିଆ। ଯଦି ଯାଇ ହବ ବାଇକ୍ରେ ତାହେଲେ ବାଇକ୍ରେ ପଳେଇବୁ, ଆଉ ଯଦି ବହୁତ ଜୋର ବର୍ଷା ହେଉଛି, ନ ଯାଇ ପାରିଲା ଭଳିଆ ହେଲା, ତାହେଲେ ଆମେ କାରରେ ଯିବୁ। ଚାଲିଲୁ ଏବେ କ'ଣ ଖାଇବା ପାଇଁ। କ'ଣ କହିଲାଟା କହୁଛନ୍ତି ଶୁଣାଯିବ ସେଠି। ଭାବୁଥିଲୁ କମ୍ ବର୍ଷା, ଘରେ ଜଣା ପଡୁନଥିଲା। ଦେଖନ୍ତୁ କେଡ଼େ ଜୋରେ ବର୍ଷା ପକଉଛି। ତ ଆମେ ବାଇକ୍ରେ ଯାଇପାରିବୁନୁ, ଏବେ କାରରେ ଆମେ ଯିବୁ। କାକେଦା ମିନାର ହେଉଛି ଆମ ଘରରୁ ପାଖାପାଖି 1 କି 2 କିଲୋମିଟର ହବ। ଜୋରେ ବର୍ଷା ହଉଛି, ଦେଖନ୍ତୁ ସେପଟେ ଏତେ ଜୋରେ ବର୍ଷା ହଉଛି, ଡେଲିଭରି ସ୍ୱିଗି ଜୋମାଟୋରେ ବି ଅର୍ଡର କରିବା ପାଇଁ ଇଚ୍ଛା ହେଲାନି, କାହିଁକିନା ସିଏ ବି ଓଦାରେ ଭିଜି ଭିଜିକି ଆସିବେ। I no ତାଙ୍କ କାମ ସେଇଟା, ବଟ୍ ଭଲ ଲାଗିଲାନି, ସେଥିପାଇଁ ବାଇକ୍ରେ ଆମେ ଯାଇଥାନ୍ତୁ। ପ୍ଲାନ୍ କ୍ୟାନସଲ୍ କରିକି ଏବେ ଆମେ କାରରେ ଯାଉଛୁ। ଏତେ ଜୋରସେ ବର୍ଷା ହଉଛି ଗାଇସ୍, କୋଉଠି ଗାଡ଼ି ରଖିବା ପାଇଁ ବି ଜାଗା ନଥିଲା। ଆମେ ପାଖକୁ ଆସ, ପାଖକୁ ଆସ। ବାପରେ ବାପ, ଭୁବନେଶ୍ୱରରେ କି ଅଲଗା ପ୍ରକାର ବର୍ଷା!
ଲକ୍ କର ଗାଡ଼ି।
ହଁ, ଗାଡ଼ି ତ ଲକ୍ ହେଇଯିବ। ଚାଲ।
ତମେ ଧର, ମୁଁ ଧରିଲେ ତମ ମୁଣ୍ଡ ବାଜିବ।
ଚାଲ ଚାଲ, ରେଷ୍ଟୁରାଣ୍ଟରେ ଦେଖିବା ଖାଇବାକୁ ମିଳୁଛି କି ନାହିଁ। ଏମିତି ବର୍ଷା ମୁଁ କେବେ ଦେଖିନଥିଲି। ପୁରା କଣ୍ଟିନ୍ୟୁ 2 ଦିନରୁ ଏମିତି ବର୍ଷା ଲାଗି ରହିଛି। ଏଠି ଆସିଗଲା କାକେଦା ମିନାର। ଗାଡ଼ି ଦେଖନ୍ତୁ, କୋଉଠି ଗାଡ଼ି ରଖିବାକୁ ଜାଗା ନାହିଁ। ସବୁ ପୁରା ଲମ୍ବା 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 ଲାଇନରେ ଗାଡ଼ି ରଖିକି ଆସିଛନ୍ତି। ପଚାରିବା ଖାଇବା ପାଇଁ, ସିଟିଂ ପାଇଁ, ବସିବା ପାଇଁ ଅଛି କି ନାହିଁ ଦେଖିବା। ଯଦି ନଥାଏ ତାହେଲେ ପାର୍ସଲ ନେଇ ଘରକୁ ଯିବା। ଆଉ ଶିବତ୍ସ୍ୟ, SIBATSYA। ଆମେ ଆସିକି ବସିଗଲୁ କାକେଦା ମିନାରେ। ଏଇ ସିଟ୍ଟା ହିଁ ମୋତେ ଭଲ ଲାଗେ। ନେକ୍ସଟ ଟାଇମ୍ ଯେତେବେଳେ ବି ଆମେ ଆସିଥିଲୁ, ଏଇ ସିଟ୍ରେ ହିଁ ବସିଥିଲୁ। ଏଇ ସିଟ୍ରେ ବସିବାର ଗୋଟେ ପଞ୍ଜାବୀର ଗୋଟେ ଭାଇବ୍ସ ଆସେ, ଦେଖିପାରୁଥିବେ। ପୁରା ଚେକାମାଲି କରିକି ଆମେ ପୁରା ସ୍ୱାମୀ ସ୍ତ୍ରୀ ବସିଛୁ। ପୁରା ମସ୍ତରେ ଅର୍ଡ଼ର ହବ, ଖିଆ ହବ, ତାପରେ ଘରକୁ ଯିବା। ଖାଇକି ବାହାରିଲୁ ଆମେ କାକେଦା ମିନାରରୁ। ଟାଇମ୍ ହେଇଗଲାଣି ଆସିକି 11ଟା। ବାସ୍, ଆମର ମିନି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଯଦି ମିନି ବ୍ଲଗ୍ଟି ଭଲ ଲାଗିଥାଏ, definitely like, share, subscribe, comment କରିବାକୁ ଭୁଲିବେନି। ଦେଖା ପୁଣି ଆଉ ଏକ ନୂଆ ମିନି ବ୍ଲଗ୍ରେ। Till then, take care, bye bye, Jay Jagannath.